ଅଣ୍ଡା ବା ଏଗ୍, ଯାହାକୁ ଏକ ସୁପରଫୁଡ୍ ଭାବରେ ଗଣିତ କରାଯାଏ। ତେବେ ଅଣ୍ଡାରେ ରହିଛି ଏକାଧିକ ପ୍ରାକୃତିକ ଉପାଦାନ, ଯାହା ଶରୀର ଗଠନ ପାଇଁ ବିଶେଷ ସହାୟକ ହୋଇଥାଏ। ଶରୀର ଗଠନ ପାଇଁ ଆବଶ୍ୟକୀୟ ନାନାଦି ଭିଟାମିନ୍ ଠାରୁ ଆରମ୍ଭ କରି ଖଣିଜ ଶକ୍ତି ଭରପୁର ହୋଇ ରହିଥିବାରୁ ଅଣ୍ଡାକୁ ଅତ୍ୟନ୍ତ ପୁଷ୍ଟିକର ଖାଦ୍ୟ ରୂପେ ବିବେଚନା କରାଯାଏ। ଅଣ୍ଡା ହେଉଛି ପୁଷ୍ଟିସାରରେ ଭରପୁର ଏକ ପୌଷ୍ଟିକ ଆହାର ଏବଂ ପ୍ରକୃତିଦତ୍ତ ଗୋଟିଏ ବଡ଼ ଆକାରର ଭିଟାମିନ୍ ଟାବଲେଟ୍। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦିନକୁ କେତୋଟି ଅଣ୍ଡା ଖାଇବା ଉଚିତ ଏବଂ ଅଣ୍ଡା ଖାଇବାର ଉପକାରିତା ସମ୍ପର୍କରେ ଏବଂ କେଉଁମାନେ ଅଣ୍ଡା ଖାଇବା ଉଚିତ ନୁହେଁ। ଦିନକୁ ଗୋଟିଏରୁ ଦୁଇଟି ଅଣ୍ଡା ଖାଇବା ଉଚିତ ଅଟେ, କାହିଁକି ନା ଅଣ୍ଡାର ଅଧିକ ସେବନ ଦ୍ୱାରା ପ୍ରୋଷ୍ଟେଟ୍ କ୍ୟାନ୍ସର ପରି ରୋଗ ହୋଇଥାଏ। ଦିନକୁ ଦୁଇ କିମ୍ବା ତିନୋଟିରୁ ଅଧିକ ଅଣ୍ଡା ଖାଇବା ଦ୍ୱାରା ଏହି ରୋଗ ହେବାର ସମ୍ଭାବନା ଥାଏ। ଉଚ୍ଚ ରକ୍ତଚାପ, ଡାଇବେଟିସ୍ କିମ୍ବା ହୃଦୟ ରୋଗୀମାନେ ଅଣ୍ଡାର ହଳଦିଆ ଅଂଶକୁ ଖାଇବା ଉଚିତ ନୁହେଁ, କାହିଁକି ନା ଏଥିରେ କୋଲେଷ୍ଟ୍ରଲ ମାତ୍ରା ଅଧିକ ହେବା କାରଣରୁ ଆପଣଙ୍କ ପାଇଁ ଏହା ହାନିକାରକ ହୋଇଥାଏ। ଯଦି ଆପଣ ଅଣ୍ଡା ସୀମିତ ପରିମାଣରେ ଖାଆନ୍ତି, ତେବେ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇ ନଥାଏ। ତେବେ ଶରୀରରେ ଭଲ କୋଲେଷ୍ଟ୍ରଲ ବୃଦ୍ଧି କରିଥାଏ ଅଣ୍ଡା। ଯେଉଁମାନଙ୍କର ଅଧିକ ପରିମାଣର ଭଲ କୋଲେଷ୍ଟ୍ରଲ ଥାଏ, ସେମାନଙ୍କର ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗ ହେବାର ଆଶଙ୍କା କମ୍ ଥାଏ। ତେଣୁ ଦିନକୁ ଏକରୁ ଦୁଇଟି ଅଣ୍ଡା ଖାଇବା ଉଚିତ ଅଟେ, ଯାହା ଭଲ କୋଲେଷ୍ଟ୍ରଲ ବଢ଼ିଥାଏ। ଏହା ସହିତ ହୃଦଘାତର ଆଶଙ୍କା ମଧ୍ୟ କମିଯାଇଥାଏ। ଅଣ୍ଡାରେ ଅଧିକ କୋଲେଷ୍ଟ୍ରଲ ଥାଏ, କିନ୍ତୁ ଏହା ସତ୍ତ୍ୱେ ଅଣ୍ଡା ଖାଇଲେ ମଣିଷ ଶରୀରରେ କୋଲେଷ୍ଟ୍ରଲ ପରିମାଣ ବୃଦ୍ଧି ପାଏ ନାହିଁ, ବରଂ କୋଲେଷ୍ଟ୍ରଲ ପରିମାଣ ହ୍ରାସ କରିଥାଏ। ତେବେ ଅଣ୍ଡା ଖାଇବା ଦ୍ୱାରା ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ।